କାର୍ ଦୁର୍ଘଟଣାରେ ମିଠୁର ମୃତ୍ୟୁ ହୋଇଛି। ଆକ୍ଚୁଆଲି ସେସବୁ ସିରିଏଲର କାହାଣୀ। ଆପଣମାନେ ସେ ନ୍ୟୁଜ୍କୁ ଶୁଣି ଦେଖି ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ଆଉ ଯେଉଁମାନେ ଏମିତି ନ୍ୟୁଜ୍ ମୋର ଫଟୋକୁ ଦେଇ ଏମିତି ଏଡ଼ିଟ୍ କରିକି କରୁଛନ୍ତି, ଦୟାକରି ସେମାନେ ସେମିତି କରନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତା ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ଏହି ଅଭିନେତା ଜଣକ ଆଉ କେହି ନୁହନ୍ତି, ମିଠୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ମିଠୁଙ୍କୁ ତ ନିଶ୍ଚିତ ଜାଣିଥିବେ। ମିଠୁଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିଥିବେ। ଏହି ସିରିଏଲରେ ସେ ନିଜର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନ କିଣି ପାରିଛନ୍ତି। ତେବେ ଆସିବା ଦିନରୁ ମିଠୁ ନିଜର ଅଭିନୟ ଆଉ ନିଜର ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ଦିନ ହେବ ମିଠୁ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। କାରଣ ହେଉଛି ମିଠୁଙ୍କର କାର୍ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏଇଭଳି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ବର୍ତ୍ତମାନ ମିଠୁ ଏକ ଭିଡ଼ିଓ ମାଧ୍ୟମରେ ଏହି ଖବରକୁ ନେଇ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, "ନମସ୍କାର, ମୁଁ ଅଭିନେତା ମିଠୁ ଏକଦମ ଠିକ୍ ଅଛି। ମୁଁ ସୁସ୍ଥ ଅଛି, ମୋ କାମରେ ବ୍ୟସ୍ତ ଅଛି। ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି, ମୋ ସିରିଏଲର କିଛି ଦୃଶ୍ୟକୁ ସେମାନେ ଫେକ୍ ନ୍ୟୁଜ୍ କରୁଛନ୍ତି। କାର୍ ଦୁର୍ଘଟଣାରେ ମିଠୁର ମୃତ୍ୟୁ ହୋଇଛି। ସେ ସବୁ ସିରିଏଲର କାହାଣୀ। ଆପଣମାନେ ସେ ସବୁ ନ୍ୟୁଜ୍ ଦେଖି ବ୍ୟସ୍ତ ହେବେ ନାହିଁ। ଆଉ ଯେଉଁମାନେ ଏଇଭଳି କିଛି ନ୍ୟୁଜ୍ କରୁଛନ୍ତି, ସେମାନେ ଦୟାକରି ସେମିତି କରନ୍ତୁ ନାହିଁ। ଏମିତି ନ୍ୟୁଜ୍ ଛାଡ଼ିବା ଦ୍ୱାରା ମୋର ଫ୍ୟାନ୍, ମୋର ପରିବାର ଆଉ ମୋର ଦର୍ଶକ ବ୍ୟସ୍ତ ହେଉଛନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଯେଉଁମାନେ ଏଇଭଳି ଫେକ୍ ନ୍ୟୁଜ୍ କରୁଛନ୍ତି, ସେମାନଙ୍କ ଚ୍ୟାନେଲକୁ ରିପୋର୍ଟ ମାରନ୍ତୁ। ଧନ୍ୟବାଦ।" ତାହେଲେ ବନ୍ଧୁଗଣ, ମିଠୁଙ୍କର ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।